ଗୁଡ୍ ମର୍ଣ୍ଣିଂ ଭାଇ ଭଉଣୀମାନେ, ଆପଣମାନଙ୍କୁ ମୁଇଁ ସ୍ୱାଗତ କରୁଛେ ମୋର୍ ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଉ କେନ୍ତା ଲାଗ୍ବା ଯେ ଆପଣମାନେ ଦେଖିବେ, ଆଉ ପସନ୍ଦ ଲାଗ୍ବା ବୋଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଆଉ ଦେଖୁନ୍, ଇଟା ହଉଛି ଆମର୍ ନନୀ, ତାର୍ ନାଁ ହଉଛି ଇତି। ଆଉ ଇଟା ଆମେ ଟେମ୍ପୁରେ ବସିକିରି ଯାଉଛୁ, ଆଉ ସେ ମୋବାଇଲଟେ ଧରିକିରି ସୁଟିଂ କରୁଥିଲା। ଆଉ ଆମେ ଇଟା ପହଞ୍ଚି ଗଲୁନ ସେ ଜାଗାକେ। ଅଟୋ ଭିତରୁ ଆମେ ଉତରୁଛୁଁ। ଆଉ ଦେଖୁନ୍, ଇଟା ସେ ଜାଗାଟା। ଆମେ ଆଇଛୁଁ, ଇଟା ଆମର୍ ଗାଁନୁ ଟିକେ ଆଗ୍କେ ଅଛେ ବୈଷ୍ଣୋ ଦେବୀ ମନ୍ଦିର, ଯେନ୍ଟାକି ବହୁତ ବଢ଼ିଆ ମନ୍ଦିରଟେ ଅଛେ, ପାହାଡ଼ ଉପରେ ଅଛେ। ଆଉ ଆମେ ଆସିଥିଲୁ ଏ ଜାଗାକେ, ହେଇଗଲାନ ବର୍ଷେ ମୁଇଁ ଆସିଥିଲି। ସେତେବେଲେ ନୂଆ ନୂଆ ହେଟା ବନିଥିଲା, ଷ୍ଟାର୍ଟିଂ ହେଟା ପ୍ରତିଷ୍ଠା ସରିଥିଲା। ଆଉ ଆମେ ଏପ୍ରିଲ ମାସେ ଆମର୍ ଇ ନନୀକେ ଭାତ ଖୁଆବାର୍ ଲାଗି ଗାଁକେ ଆଇଥିଲି ବେଲେ ମୁଇଁ ଆମର୍ ପାଖେ ଯେତେ ଜଣ ରହେସନ୍ ସମସ୍ତଙ୍କୁ ଧରିକରି ଆସିଥିଲି ଗାଡ଼ିଟେ କରିକରି। ଆଉ ଆମର୍ ଗାଁ ଆଡ଼ୁ ସବକୁ ବୁଲେଇକି ନେଲି, ଆଉ ଏଇ ବୈଷ୍ଣୋ ଦେବୀ ମନ୍ଦିରକେ ବି ବୁଲାବାର୍ ଲାଗି ଆନିଥିଲି। ଦେଖୁନ୍, କେନ୍ତା ବଢ଼ିଆ ଅଛେ, ଜଙ୍ଗଲ ଭିତର ବାଗିର୍ ଅଛେ। ହେତ୍କି ଜଙ୍ଗଲ ଭିତର ନୁହେଁ ସେ, ବହୁତ ବଢ଼ିଆ ବନିଛେ। ଦେଖୁନ୍, ଇଟା ଷ୍ଟାର୍ଟିଂ ତାର୍ ଗେଟ୍ଟା ମନ୍ଦିରର୍, ଇଟା ବଢ଼ିଆ ବନେଇଛନ୍। ଆଉ ବହୁତ ପାଉଁଛ ଅଛି, ଚଢ଼ବାର୍ ଲାଗି ବି ରାସ୍ତା ଅଛି ପାଉଁଛ ଆଡ଼ୁ। ଆଉ ଗୋଟେ ଆଡ଼ୁ ରାସ୍ତା ଅଛି, ଯେନ୍ ଆଡ଼ୁ କି ଗାଡ଼ି ମଟର ବି ଯାଏସି ସିଧା ଉପରକେ। ବେଲେ ଆମେ ପାଉଁଛ ଆଡ଼ୁ ଯାଉଛୁଁ। ଏଇଟା ଆମେ ସକାଲେ ବାବୁର୍ ଭାତ ଖୁଆ ସର୍ଲା, ଆଉ ଯିମୁ ନାଇଁ ଯିମୁ ନାଇଁ ହେଲୁ। ଆଉ ତାର୍ପରେ ଫେର୍ ଭାବ୍ଲୁ କି ଯାଉଁ, ଟାଇମ୍ ତ ଅଛେ ଇହାଦେ ବୋଲିକିରି ଇଟା ଆସିଛୁଁ ଆମେ ବୁଲି। ଆଉ ଚାଲୁନ୍, ମୁଇଁ ଦେଖାମି ଆପଣଙ୍କୁ ଉପର କେନ୍ତା ଅଛି ଯେ। ଦେଖୁନ୍, ଉପରୁ ଗୁଟେ ତଲକେ ଇଟା ଏନ୍ତା ଦିଖ୍ସି, ବହୁତ ବଢ଼ିଆ ଦିଶୁଛେ। ଆପଣମାନେ ବି କେଭେ ଇ ଜାଗାକେ ଆସ୍ବେ। ଆଉ ଇଟା ସେ ଯେନ୍ ମନ୍ଦିରଟେ ଦିଶୁଛେ, ହେଟା ହଉଛନ୍ ଗଣେଶ ମହାପ୍ରଭୁଙ୍କର ମନ୍ଦିର, ଯେନ୍ଟାକି ହେ ଲମ୍ବା ସିଢ଼ି ଚଢ଼ିକିରି ଆଇଲା ପରେ ଫେର୍ ଇଟା ଟିକେ ପ୍ଲେନ୍ ରାସ୍ତା ଅଛେ। ତାର୍ପରେ ଫେର୍ ଇଟା ଟିକେ ପାଉଁଛ ଅଛେ, ଫେର୍ ଗଣେଶ ମହାପ୍ରଭୁଙ୍କର ମନ୍ଦିର ଅଛେ। ତାର୍ପରେ ଫେର୍ ଟିକେ ଉପରକେ ଆମେ ମହାପ୍ରଭୁଙ୍କୁ ଦର୍ଶନ କରୁନ୍, ଗଣେଶ ମହାପ୍ରଭୁଙ୍କୁ। ଆଉ ଫେର୍ ଇଟା ପାଉଁଛ ଚଢ଼ିକିରି ଆଏମା। ଇ ପାଉଁଛଟା ଭଲ୍ ଭାବେ ନୁହେଁ ବନାନ୍ତେ, ବେଲ୍ ବୁଲା ପଡ଼ିଛେ, ବନାବେ ବୋଧେ। ଆଉ ଇଟା ଦେଖୁନ୍, ନବରାତ୍ର ଲାଗି ଇଟା ସବୁ ସଜାସଜି କରିଥିଲେ। ଆଉ ଇଟା ହଉଛନ୍ ଗୋଟେ ବଜରଙ୍ଗବଲି ମନ୍ଦିର ସାମ୍ନାରେ କରିଛନ୍। ଆଉ ଇହାଦେ ଆମେ ଇଟା 2:30 ବଜିଛେ, ଖାଇ ପିଇକିରି ବାହାରିଥିଲୁ ଘରୁ। ଆଉ ମନ୍ଦିର ଭିତରକେ ମନା କରୁଛନ୍ ଯିବାର୍ ଲାଗି, ଯିଏ ବି ଯିବ ଜଣେ ଯ ବୋଲିକିରି କହିଲେ। ବେଲେ ଆମେ ଯେନ୍ ଭୋଗଟା ଘିନିକିରି ଆନିଥିଲୁ, ଜଣେ ଯାଇକିରି ଭିତରେ ଭୋଗ ଦେଇକିରି ପଲେଇ ଆଇସୁଁ। ପୂଜାରୀମାନେ ଏବେ ଭୋଗ ଖାଉଛନ୍, ଆଉ ଆମକୁ ପ୍ରସାଦ ଦେଲେ ଯେ ଆମେ ଖାଇଲୁ। ଆଉ ଏଇଟା ଆସିକିରି ଇନ ବଇସୁଁ, ଜୁଗିଛୁଁ କେତେବେଲେ ପୂଜା କରବେ ବୋଲି। ଦେଖୁନ୍, ଏ ଦୁଇ ଭାଇ ବହେନକେ କେନ୍ତା ଖେଲୁଛନ୍। ଆଉ ଏଇଟା ସେ ଛୁଆମାନେ ଏତେ ଲମ୍ବା ପାଉଁଛ ଚଢ଼ିକିରି ଆଇଲେ ବେଲେ ଥକି ଗଲେ ବେଲେ କହିଲେ କି ଦିଅ, ଭୋକ କରୁଛେ, କାଣା ଖାଏମୁ କହିଲେ। ଆର୍ ଫେର୍ ହେଟା ତଲକେ ଯାଇକିରି ତଲୁ ଆଲୁ ମୁଢ଼ି ଘିନିକିରି ଆନଲେ, ଆଉ ହେଟା ବସିକିରି ଖାଉଛନ୍। ବହୁତ ରାଗ କରୁଥିଲା। ଆଉ ଏଇଟା ଦେଖୁନ୍ ମନ୍ଦିର, କେତେ ବଢ଼ିଆ ମନ୍ଦିରଟେ। ଏଇଟା ଆମର ଅକୁକେ ଦେଖୁନ୍। ଏଇଟା ବୋତଲ ଗୁଟେ ଧରେଇ ଦେଇଛୁଁ, ପାଏନ୍ ବୋତଲଟେ ଯେ ଖେଲୁଛେ। ଆଉ ଇନ ସମସ୍ତେ ବଇସୁଁ, ବହୁତ ଟାଇମ୍ ତକ୍ ଆମେ ଇନ ବଇସୁଁ। ହେଟା 2:30 ବଜେନୁ ଆଇସୁଁ, ମାନେ ମ୍ୟାକ୍ସିମମ୍ ସେମାନେ କହିଲେ କି 4 ବଜେ ମନ୍ଦିର ଖୁଲବା ବୋଇଲେ। ଆଉ ସେନୁ ବସ୍ଲୁ ବସ୍ଲୁ, ତାର୍ପରେ ଏଇଟା ଆଉ ଗୁଟେ ଆଗ୍କେ ଆଉ ଗୁଟେ ନୂଆ ମନ୍ଦିରଟେ ବନିଛେ ବୋଲିକିରି କହିଲେ ବେଲେ ଏଇଟା ଆଇସୁଁ ଦେଖବାର୍ ଲାଗି। ଏଇଟା ପହଲା ହେଇକିରି ଇ ଜାଗାକେ ଆଇସୁଁ, ଆଗ ନାଇଁ ବନିଥିଲା। ଏବେକା 6 ମାସ ହଉଛେ ଏଇ ମନ୍ଦିରଟା ବନିଛେ। ଦେଖୁନ୍, କେତେ ବଢ଼ିଆ ନଜାରା ଅଛି ଏଇନିର୍। ମୁଇଁ ବି ଦେଖିକିରି ଆଚମ୍ବିତ ହେଇଗଲି, ଏତେ ବଢ଼ିଆ ମନ୍ଦିରଟେ। ଇମାନେ ପାଖେ ଥାଇକିରି ବି କେଭେ ନାଇଁ ଆସିଥିଲେ, ଜାନି ନାଇଁ ଥାଇ ଇଟା ଫେର୍ ଏବେ ବନିଛେ ବୋଲିକିରି। 6 ମାସ ହଉଛେ ବୋଲେ ହେତ୍କି ଲୋକ୍ ନୁହେଁ ଜାନନ୍ତେ। ଆଉ ଦେଖୁନ୍, ଇଟା ହଉଛନ୍ ବାଲାଜୀ ମହାପ୍ରଭୁ। ଆଉ ବହୁତ ବଢ଼ିଆ ବନିଛେ। ଆଉ ଇଟା ତଲକେ ଉତରିକିରି ଯିବାର୍ ଲାଗି ସିଢ଼ି ଅଛେ। ଆମେ ସିଆଡ଼ୁ ଆଇଲୁ, ଆମେ ସେ ବୈଷ୍ଣୋ ଦେବୀ ମନ୍ଦିର ଆଡ଼ୁ ଉତରିକିରି ପଲେଇ ଆଇଲୁ। ଆଉ ଇଟା ଇଆଡ଼ୁ ଆମେ ନାଇଁ ଆସି। ଆଉ ଚାଲୁନ୍, ଆପଣମାନଙ୍କୁ ମନ୍ଦିର ଭିତରଟା ଦେଖାମି କେନ୍ତା ଅଛି ଯେ। ବହୁତ ବଢ଼ିଆ ଅଛି ମନ୍ଦିର ଭିତରଟା। ଦେଖୁନ୍, ଇଟା ଗୋଟେ ବନେଇଛନ୍ ଇଆଡ଼େ। ଇଟା କିଏ ଯେ, କେନ୍ ମହାପ୍ରଭୁ ଯେ ତ ମୁଇଁ ନାଇଁ ଜାନି। ଆଉ ଦେଖୁନ୍, ଇନ ସମସ୍ତେ ଫଟୋ ମାନେ ଉଠଉଛନ୍, ଆମେ ବି କେତେ ଫଟୋ ହେସୁଁ।
ଆଉ ଦେଖୁନ୍, ଏଇଟା ମନ୍ଦିର ଭିତରକେ ଆମେ ପଶି ଆଇଲୁନ। ଇ ମନ୍ଦିର ଭିତରକେ ସମସ୍ତଙ୍କୁ ପଶି ଦେଇଛନ୍ ପୂଜା କରବାର୍ ଲାଗି। ସେ ବୈଷ୍ଣୋ ଦେବୀ ମାଙ୍କର ମନ୍ଦିରକେ ତ କାହାକେ ଢୁକି ବି ନାଇଁ ଦଉଥିଲେ, ଗେଟ୍ ବାହାରୁ ସମସ୍ତଙ୍କୁ ଦର୍ଶନ କରବାର୍ ଲାଗି ଦଉଥିଲେ। ହେଲେ ଇ ଭିତରକେ ସମସ୍ତେ ଆସିଛନ୍ ଆର୍ ଆମେ ବି ଆଇଛୁଁ। ଏଇଟା ସେ ସାଉଥ୍ ଇଣ୍ଡିଆନ୍ ମାନଙ୍କର ମନ୍ଦିର ବୋଧେ। ଚାଲୁନ୍, ବାଲାଜୀ ମହାପ୍ରଭୁଙ୍କର ପରିକ୍ରମା କର୍ମା ଟିକେ। ଆପଣମାନେ ବି ଆମର୍ ସାଙ୍ଗେ ପରିକ୍ରମା କରୁନ୍। ଆଉ ଯେତେ ଜଣ ଇନ ଆଶୀର୍ବାଦ ନଉଥିଲେ, ଆସିକିରି ମହାପ୍ରଭୁଙ୍କୁ ପ୍ରଣାମ କରୁଥିଲେ, ସମସ୍ତଙ୍କୁ ହେନ୍ତା ତାକର୍ ମୁଡ଼େ ହେଟା ଖାପି ଖାପି ଆଶୀର୍ବାଦ ଦଉଥିଲେ। ତାଙ୍କର୍ ଗୁଟେ ସେଟା ହେନ୍ତା କରସନ୍ ବୋଧେ, ଆମେ ତ ନାଇଁ ଜାନି। ପହଲା ହେଇକିରି ଆଇଛୁଁ। ଆଉ ଏଇଟା ଆମର୍ ଦର୍ଶନ ସରିଲା ପରେ ଆମେ ସେ ଟେମ୍ପୁ ବାଲା ଫୋନ୍ କରୁଛନ୍ କି ଆସ ଜଲ୍ଦି, 5 ବଜିଗଲାନ ବୋଇଲେ ବେଲେ ହେଟା ଆମେ ଉତରିକିରି ଆସୁଛୁଁ। ଆଉ ହେ ମୋର୍ ବହେନଟା କିଛି ନାସ୍ତା ଧରିଛେ, ଯେନ୍ଟାକି ଇନ ବସିକିରି ଖାଏମା ବୋଲିକିରି କହୁଛୁଁ। ଛୁଆମାନେ ଭୋକ୍ କରୁଛେ କହିଲେ ଯେ। ଆର୍ ହେ ଦୁଇଟା ଏଟା ଉତରିକିରି ଯାଉଛନ୍, ସେମାନେ ଥଣ୍ଡା ବୋତଲ ଦୁଇଟା ଧରିଛନ୍। ଆଉ ଆମେ ଇନ ଇହାଦେ ବସିକିରି ନାସ୍ତା କର୍ମୁ। ଦେଖୁନ୍, ଇଟା ଇନ ବସିକିରି ଖାଉଛୁଁ। ଏଇଟା ତଲକେ ପୁରା ଉତରି ଆଇଲୁନ। ଏଇଟା ଅଟୋରେ ଆମେ ବସୁଛୁଁ ଯିବାର୍ ଲାଗି। ଅଟୋବାଲା ବହୁତ ହରବରଉଥିଲେ, 2:30 ବଜେନୁ ଆସିଲେନ ବୋଲେ ତାକର୍ ବି କାମ୍ ଥିବା କି କାଣା। ଆମେ ଗଲା ବେଲକେ ଏବେ ବହୁତ ଭିଡ଼ ହଉଛନ୍। ଆଉ ଏଇଟା ଦେଖୁନ୍, ଆମର୍ ଗାଁର ମୁଇଁ ଦୁର୍ଗା ମନ୍ଦିର ଆପଣମାନଙ୍କୁ ଦର୍ଶନ କରେଇ ନଉଛେଁ। ସେନୁ ଆଇଲା ପରେ 2 ଘଣ୍ଟା ଘରେ ରହିଲୁ। ଆଉ ଏଇଟା ରାତିକା ଯାଉଛୁଁ, 8 ବଜିଛେ। ମୋର୍ ବହେନ୍ ମାନେ ଆଉ ମୁଇଁ ବାବୁକେ ଶୋଇଦେଲୁ ଖୁଏଇ ପିଏଇକିରି, ଆଉ ଏଇଟା ଯାଉଛୁଁ। ଇଥର ହେତ୍କି କିଛି ସଜା ଫଜା ନାଇଁ କରି କି ବେଶୀ ଧୁମଧାମରେ ନାଇଁ କରି, ଯାହା ବି କରିଛନ୍, ମାନେ ଯେତ୍କି ପରମିସନ୍ ମିଲିଛେ ସେ ହିସାବେ ଏଇଟା କରିଛନ୍। ଆଉ ଦେଖୁନ୍, ଆମର୍ ଦୁର୍ଗା ମାଙ୍କର ମନ୍ଦିରକେ ଗଲା ବେଲେ ଇଟା ରୋଡ଼ ତରେ ଯେନ୍ ଗେଟ୍ଟା ଅଛି, ଏଇଟା ସେ ଗେଟ୍ଟା। ଆଘ ଏନ୍ତା ନାଇଁ ଥିଲା, ଆଘ ପ୍ଲେନ୍ ଥିଲା, ଏବେ ବଢ଼ିଆ ଡିଜାଇନ୍ କରିଦେଇଛନ୍ ଏଇଟା। ଆସୁନ୍, ଭିତରକେ ନେଇକିରି ଯିମି ଆପଣମାନଙ୍କୁ। ଆଉ ଦେଖୁନ୍, ଏଇଟା ଗୋଟେ ନାନୀର ଝିଅଟେ, ଆଉ ଏଇଟା ତାର୍ ଝିଅ ଅନନ୍ୟା ହାଏ କରୁଛେ ଆପଣମାନଙ୍କୁ। ଆଉ ଏଇଟା ସେ ପେଣ୍ଡାଲଟା ଦେଖୁନ୍, ଯେନ୍ ଜାଗାରେ କି ସବୁ ବର୍ଷ ଏଇ ଜାଗାରେ ଦୁର୍ଗା ମାଙ୍କୁ ଇନ ପୂଜା କରାଯାଏସି। ମନ୍ଦିର ଅଲଗା ଅଛି, ଫିର୍ ବି ଇନ ସବୁଥର ଇନ ମହାପ୍ରଭୁଙ୍କର ମୂର୍ତ୍ତି ବନେଇକିରି ଇନ ବି କରାଯାଏସି। ଆଜି ନାଇଁ, ବହୁତ ବର୍ଷରୁ କରି ଆସୁଛନ୍ ସେଟା। ଆଉ ଆମର୍ ଇ ଦୁର୍ଗା ପୂଜାଟା ବହୁତ ଫେମସ୍ ଏ। ମାନେ ସମ୍ବଲପୁରରେ ଯେନ୍ତା ଶୀତଳ ଷଷ୍ଠୀ ଆଉ ବରଗଡ଼ରେ ଯେନ୍ତା ଧନୁଯାତ୍ରା, ଆମର୍ ଇନ ହେନ୍ତା ଦୁର୍ଗା ପୂଜାଟା ଫେମସ୍। ବହୁତ ଧୁମଧାମରେ ହେସି ଆଉ ବହୁତ ବଢ଼ିଆ ହେସି। ଇଥର ତ ହେତ୍କି ନାଇଁ ହୁଇ, ନାଇଁ ହେଲେ ମୁଇଁ ଦେଖେଇ ଦେଇଥିତି ଆପଣମାନଙ୍କୁ। ଆଉ ସେ ଯେନ୍ ଲାଇଟ୍ ମାନେ ଜଲୁଛେ, ହେଟା ଦୁର୍ଗା ମନ୍ଦିର୍ ଏ। ଆଉ ଇଟା ସବୁ ନାଇଁ ଥିଲା କିଛି, ଇଟା ସବୁ ପୁରା ପ୍ଲେନ୍ ଥିଲା, ପଡ଼ିଆ ଥିଲା, ଖାଲି ମନ୍ଦିରଟା ଥିଲା ଆଉ ଇ ପେଣ୍ଡାଲଟା ଥିଲା, ବାକି ସବୁ ଏନ୍ତା ହିଁ ଥିଲା। ଆଉ ଇନ ଦେଖୁନ୍, ଇଟା କଲ୍ୟାଣ ମଣ୍ଡପ ବନେଇଛନ୍, ଆଉ ସେଟା ଦୀପ ଘର ବନେଇଛନ୍। ଆଉ ଇଆଡ଼େ ଇ ଯେନ୍ ପଡ଼ିଆଟା ଅଛେ, ଇ ଜାଗାରେ ଆମେ ଯେତେବେଲେ ଛୋଟ୍ ଛୋଟ୍ ଥିଲୁ, ଇନକେ ଦେଖବାର୍ ଲାଗି ଆସୁଥିଲୁ। ଇନ ମାନେ ଅପେରା, ଇ ଛୋଟ୍ ଛୋଟ୍ ନାଟକ୍ ଇନ ଦଉଥିଲେ। ଆଉ ପର୍ଦା ଦେଖି ଆସୁଥିଲୁ ଏଠାନ୍କେ, ଯେନ୍ତା କି ଫିଲ୍ମ ମାନେ ପର୍ଦା ଯେନ୍ ବୋଲସନ୍, ହେନ୍ତା ଦେଖି ଆସୁଥିଲୁ ଆମେ। ଦୁର୍ଗା ପୂଜାକେ ଦେଖିକିରି ଗଲା ପରେ ଖାଇ ପିଇକିରି ରାତିରେ ଇନକେ ଆସୁଥିଲୁ ହେ 9-10 ବଜେ ଆଡ଼େ ଆଉ ଦେଖୁଥିଲୁ। ଆଉ ଇହାଦେ ଇ ଜାଗାରେ ଆଉ ହେ ସବୁ ନାଇଁ ଦେବାର୍, ମାନେ ଯେନ୍ ଦଉଛନ୍ କିନ୍ତୁ ଦୂରେ ଦୂରେ ଦଉଛନ୍ ଦୁସରା ଜାଗାରେ। ଆଉ ଏଇଟା ମନ୍ଦିର ପାସ୍କେ ଆମେ ଯାଉଛୁଁ। ଆଉ ଦେଖୁନ୍, ହେଟା ଯେନ୍ ଦିଶୁଛେ ମଣ୍ଡପଟେ, ହେଟା ହଉଛେ ଆମର୍ ଚେତନା ମଣ୍ଡପ, ଯେନ୍ଟାକି 9 ଦିନର ନବରାତ୍ରିରେ ହେନ ପାର୍ବଣ ହେସି। ପ୍ରତି 9 ଦିନଟେ ପୁରା ପାର୍ବଣ ହେସି, ଦିନକ ଗୁଟେ ହେମାନେ ହେନ ପାର୍ବଣ ମାନେ ଡାନ୍ସ ଫାନ୍ସ ହେସି। ସବୁଆଡ଼ୁ ଲୋକଙ୍କୁ ଡକାଯାଏସି, ଛୁଆମାନେ ଆଏସନ୍, ନାଚସନ୍। ଆଉ ଇନ ସବୁଦିନ ସନ୍ଧ୍ୟା ବେଲେ ହେସି, 8-9 ବଜେ ତକ୍ ହେସି। ଆଉ ଏଇଟା ଦେଖୁନ୍ ଦୁର୍ଗା ମନ୍ଦିର। ମୁଇଁ କେଭେ ମାନେ ଇଏ ଦିନଟାକେ ଆସ୍ମି ଆର୍ ଆପଣମାନଙ୍କୁ ଭଲ୍ କରି ଦେଖାମି। ଆଉ ଇଟା ଆମେ ମନ୍ଦିର୍ନୁ ଦର୍ଶନ କରି ସାରିଲା ପରେ ଏଇଟା ଆମେ ବାହାରିଲୁ। କିଛି ଛୁଆମାନେ ଖାଏମୁ କହିଲେ ଯେ, ଆର୍ ମତେ ଘରୁ ଫୋନ୍ କଲେ କି ବାବୁ ଉଠିଗଲାନ କହିଲେ ବେଲେ ମୁଇଁ ହେଟା ହରବର ତରବର ହେଇକିରି ସେମାନଙ୍କୁ ଛାଡ଼ିକିରି ପଲଉଛେଁ, ବାବୁ କାନ୍ଦୁଛେ ବେଲେ।
ଆଉ ଯଦି ଆପଣମାନଙ୍କୁ ଆମର୍ ବୈଷ୍ଣୋ ଦେବୀ ମନ୍ଦିର ଆଉ ଆମର୍ ଗାଁର ଦୁର୍ଗା ପୂଜା ଯଦି ଆପଣମାନଙ୍କୁ ପସନ୍ଦ ହେଲା, ତ ଲାଇକ୍ କରବେ, ସେୟାର କରବେ ଆଉ ସବସ୍କ୍ରାଇବ୍ କରବେ। ଆଉ ଦେଖୁନ୍, ହେଟା ବାବୁ ହେନ ଅଛେ। ଆର୍ ମୁଇଁ ଏତ୍କିନେ ମୋର୍ ଭିଡ଼ିଓ ଶେଷ କରୁଛେଁ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଯେନ୍ମାନେ।